ପଢ଼ିବା, ଗଢ଼ିବା ଓଡ଼ିଶା।
ଗତ ସପ୍ତାହରେ ଆମେ ବବଲୁର କମ୍ପ୍ୟୁଟର ଗପ ଶୁଣିଥିଲେ। ଆଜି ଆମେ ସ୍ତର 3ର ଆଉ ଏକ ମଜାଦାର ଗପ ଶୁଣିବା। ଆଜିର ଗପଟିର ନାମ ହେଉଛି ଚିନି ଓ ଲୁଣ। ମା ବଜାରରୁ ସଉଦା କିଣି ଆଣିଲେ। ତାକୁ ନେଇ ରୋଷେଇ ଘରେ ସଜାଡ଼ି ରଖିଲେ। ଚିନି ପାଖରେ ସେ ଲୁଣ ରଖିଦେଲେ। ଚିନି ଲୁଣକୁ କହିଲା, ତୋଠାରୁ ମା ମତେ ଅଧିକ ଭଲ ପାଆନ୍ତି, ସେଥିପାଇଁ ମତେ ଆଗେ ରଖିଲେ। ଲୁଣ କହିଲା, ଚିନି ଭାଇ, ମା ମତେ ବି ଭଲ ପାଆନ୍ତି। ସବୁ ସମୟରେ ରୋଷେଇ ବେଳେ ସେ ମତେ ଖୋଜନ୍ତି। ଚିନି କହିଲା, ତୁ ଲୁଣିଆ, ଟିକେ ଅଧିକ ପଡ଼ିଲେ କେହି ଖାଇପାରିବେ ନାହିଁ। ମୁଁ ମିଠା, ଅଧିକ ହେଲେ ବି ଭଲ ଲାଗେ। ଲୁଣ କହିଲା, ମୋ ବିନା ରୋଷେଇ ହୋଇପାରିବ ନାହିଁ। ଖାଇବା ବେଳେ ବି ମତେ ମା ତାଙ୍କ ସାଙ୍ଗରେ ନିଅନ୍ତି। ଚିନି କହିଲା, ହଁ, ସେ କଥା ସତ, ହେଲେ ଆମ ଦୁଇ ଜଣଙ୍କର ଗୋଟିଏ ସମାନ ଗୁଣ ଅଛି। ଆମେ ଦୁହେଁ ପାଣିରେ ମିଳେଇ ଯାଉ। ଲୁଣ କହିଲା, ହଁ, ମଣିଷ ଦେହରେ ଜଳୀୟ ଅଂଶ ପୂରଣ ପାଇଁ ପାଣିରେ ଆମ ଦୁହିଁଙ୍କର ଉପସ୍ଥିତି ନିହାତି ଦରକାର। ଆମର ଚିନି ଓ ଲୁଣ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଚିନି ଓ ଲୁଣ ମଧ୍ୟରେ ଥିବା ସମାନ ଗୁଣଟି କ'ଣ? ମୋ ବିନା ରୋଷେଇ ହୋଇପାରିବ ନାହିଁ, ଲୁଣ ଏପରି କାହିଁକି କହିଲା? ଯଦି ଚିନି ଏବଂ ଲୁଣ ଦେଖିବାକୁ ଏକାପରି, ତେବେ ମା କିପରି ଜାଣିବେ କେଉଁଠି ଚିନି ଓ କେଉଁଠି ଲୁଣ? ଆଜି ଆମେ ଚିନି ଓ ଲୁଣ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।